ମର୍ଣ୍ଣିଂ, ମୁଁ ଶ୍ରେୟା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ତ ସେୟାର ବି ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଆଜି ମୁଁ ସକାଳୁ ସକାଳୁ କ'ଣ କରୁଛି। ଏବେ ଯିବି ପଖାଳ ପେଟେ ନାଦିବି, ତାପରେ ବାକି କାମ ସବୁ କରିବି। ତ କାଲି ଗୁରୁବାର ଥିଲା, ତ କାଲି ଅରୁଆ ଖିଆ। ଜାଣିଥିବେ, ଅରୁଆ ଖାଇଲେ ଆମକୁ ବିଲକୁଲ ବି ଭଲ ଲାଗେନି। ତ ପଖାଳ ଭାତ ଯୋଡ଼େ ନ ଖାଇଲେ ମୋତେ ଜମା ବି ଭଲ ଲାଗିବନି। ତ ମୁଁ ଏବେ ଚାଲିଲି ପଖାଳ ଭାତ ଖାଇବି। ଆଉ ପଖାଳ ଭାତ ସହିତ କ'ଣ କ'ଣ ଲଗେଇ ଖାଉଛି ତା ବି ଦେଖନ୍ତୁ। ଏଠି ମୋର ପଖାଳ ଭାତ କଷିକି ଏଇଟାରେ ଫୁଲ, ଏଠି ଆଳୁ ଝୁଡ଼ଙ୍ଗ ଭଜା, ଜାଲି ପାମ୍ପଡ଼, ଏଠି ଚିଙ୍ଗୁଡ଼ି ଭଜା, ଆଉ ଏଠି ଅଣ୍ଡା, ଧନିଆ ପତ୍ର, ଲଙ୍କା, ରସୁଣର ଦଳା, ଆଉ ଏଠି ଶୁଖୁଆ ପୋଡ଼ା, ମଲା ଶୁଖୁଆ ପୋଡ଼ା। ତ ଏଇସବୁ ମୋର ଆଜିର ଖାଇବା। ତ ମୁଁ ପେଟେ ଆଗ ଖାଇକି ପେଟକୁ ଶାନ୍ତି କରେ, ତାପରେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଆଉ ଆପଣ ବି ଆସନ୍ତୁ, ମୋ ସାଙ୍ଗରେ ଏନ୍ଜୟ କରନ୍ତୁ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ପଖାଳ ପସରାଟି, ତ ନିଶ୍ଚିତ କମେଣ୍ଟରେ କହିବେ। ତ ଚାଲନ୍ତୁ।
ଇଏ ତ ଭାଉଜ ଆମ ଏଇ ଯୋଉ ରୀନା ଆମ ତାଙ୍କ ଉପରେ ଇଏ ରହୁଛନ୍ତି ନିଜ ଭାଉଜ। ଆମ ପ୍ରବାସୀର ନିଜ ଝିଆରୀ ପ୍ରବାସିନୀ।
ହଁ, ପ୍ରବାସୀଙ୍କ ଝିଆରୀ ରହୁଛନ୍ତି, ଆମେ ଜାଣିଛୁ।
ଆଉ
ଆଉ କୋଉ ଆଡୁ ଧରିବୁ ମାଇଙ୍କ ଭଉଣୀ? ଏଇ ଯୋଉ ଭାଉଜ ହେଲେ ଆମର ମାଇଁ, ଆଉ ଇଆଡ଼େ ପ୍ରବାସୀଙ୍କ ଝିଆରୀ ହେଲେ ଆମର ଝିଆରୀ ଫିଆରୀ।
ରୁହ ରୁହ ରୁହ।
କାହିଁ ଇଏ କାହିଁ ଇଏ?
ଫୁଟିଲା ବୋମା ଆଜି ଫୁଟିଲା, ଫୁଟିଲା ଫୁଟିଲା ବୋମା ଆଜି ଫୁଟିଲା।
କଣ କହୁଥିଲା?
ଚାବି ଚାବି।
ପାଣି ପାଉଚ।
ବାଡ଼ ବାଡ଼ ବାଡ଼, ତମେ ବାଡ଼ିକି ନିଅ, ମୁଁ ଖାଇବାକୁ ଯାଉଛି, ନିଜେ ନେଇଯାଅ।